ଜଳେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ଜିକେ ଭଟ୍ଟର ହସ୍ପିଟାଲରେ ପାଣି ପଶିଯାଇଛି। ହସ୍ପିଟାଲରେ ପାଣି ପଶିବାରୁ ରୋଗୀ ସେବା ଏବେ ବାଧାପ୍ରାପ୍ତ ହୋଇଛି। ରୋଗୀମାନଙ୍କୁ ବିଭିନ୍ନ ବିଭାଗର ଉପର ମହଲାକୁ ଏବେ ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ବାଲେଶ୍ୱର ଜଳେଶ୍ୱରରେ ମେଡିକାଲ ଭିତରେ ପାଣି ପଶିଯିବା ପରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜିକେ ଭଟ୍ଟର ହସ୍ପିଟାଲରେ ବର୍ଷା ପାଣି ପଶିଯିବାକୁ ରୋଗୀ ସେବା ଏବେ ବାଧାପ୍ରାପ୍ତ ହୋଇଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଲଗାଣ ବର୍ଷା ପରେ ମେଡିକାଲରେ ପଶିଲା ପାଣି, ଏବେ ଅବସ୍ଥା କଣ ସେଠି?
ଦେଖନ୍ତୁ ଉଚିତ କହିବାକୁ ଗଲେ ଗତକାଲି ଯେଉଁ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଭିତରେ 2 ଫୁଟ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଡକ୍ଟର ମଧ୍ୟ ସେଟା ଉପସ୍ଥିତ ନାହାନ୍ତି ଏବଂ ଯେଉଁ ଟେଷ୍ଟ ହେବା କଥା, ସୁଗର ହଉ, ଡାଇବେଟିସ୍ ହଉ, ସବୁ ଯୋଉ ଟେଷ୍ଟ ହେବା କଥା, ସେଥିରେ ମଧ୍ୟ ବର୍ତ୍ତମାନ ଲୋକ ପାଇପାରୁନାହାନ୍ତି। କାରଣ ସେ ଟେଷ୍ଟ ରୁମ୍ ଭିତରେ ମଧ୍ୟ ପାଣି ଏବଂ ଯୋଉ ମେଡିସିନ ଅଛି, ମେଡିସିନ ମଧ୍ୟ ପାଣିରେ ଭାସୁଛି ଏବଂ ହସ୍ପିଟାଲ ଆଗରେ ମଧ୍ୟ ଦେଖିବା 3ରୁ 4 ଫୁଟର ପାଣି ବର୍ତ୍ତମାନ ଲହଡି ଖେଳୁଛି ଏବଂ ହସ୍ପିଟାଲ ଭିତରେ 2 ଫୁଟରୁ ଅଧିକ ପାଣି ରହିଛି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ମ୍ୟୁନିସିପାଲିଟି ଯୋଉ ଚେୟାରମ୍ୟାନ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଆସି ପହଞ୍ଚିଛନ୍ତି ଏବଂ ଜଳ ନିଷ୍କାସନ ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ସେମାନେ କହୁଛନ୍ତି ଘଣ୍ଟେ 2 ଘଣ୍ଟା ଭିତରେ ପାଣି ନିଷ୍କାସନ ହୋଇପାରିବ, ହୋଇପାରିଲେ ହିଁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ସେବା, ତାପରେ ହିଁ 10ରୁ 11 ଭିତରେ ହିଁ ସ୍ୱାସ୍ଥ୍ୟ ସେବା ହେଇପାରିବ।
ଆଗରୁ ମଧ୍ୟ ଅଜିତ, ଏ ହସ୍ପିଟାଲ ଭିତରେ ଏମିତି ପାଣି ପଶୁଥିଲା ନା ଇଏ ପ୍ରଥମ କରି ଘଟଣା ଘଟିଛି?
ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ଗୋଟେ ନୂତନ ବିଲ୍ଡିଂ ହଉଛି ଏବଂ ଯେହେତୁ ରାସ୍ତା କଡ଼ରେ ସବୁ ଯୋଉ ଅଛି, ଲୋକମାନେ ଘର କରୁଛନ୍ତି, ସେଥିପାଇଁ ପାଣି ନିଷ୍କାସନ ହୋଇପାରୁନାହିଁ। ଏ ଲଗାତାର କାଲି ରାତିରେ ଯୋଉ ଲଗାତାର ବର୍ଷା ହଉଛି, ସେ ବର୍ଷା ଫଳରେ ହିଁ ପାଣି ଜମାଟ ପଡିଥିଲା ଏବଂ ଦୀର୍ଘ 4 ଘଣ୍ଟା ଧରି ପାଣି ଜମାଟ ରହିଥିଲା। ବର୍ତ୍ତମାନ ଯେହେତୁ ଜେସିବି ଦ୍ୱାରା ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି, ଘଣ୍ଟାରୁ 2 ଘଣ୍ଟା ଭିତରେ ପୁଣି ପାଣି ପୁରା ନିଷ୍କାସନ ହୋଇଯିବ ବୋଲି ଯାହା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଆମକୁ କହୁଥିଲେ। କିନ୍ତୁ ଏ ଘଟଣା ବାରମ୍ବାର ହଉଛି, କାରଣ ଯେହେତୁ ଏଟା ବହୁତ ପୁରୁଣା ବିଲ୍ଡିଂ, ସେଥିପାଇଁ ପାଣି ନିଷ୍କାସନର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ପାଣି ରହିବ। ଯେତେ ପର୍ଯ୍ୟନ୍ତ ପାଣି ବର୍ଷା ହବ ମାନେ ହସ୍ପିଟାଲ ପାଣି ଜମାଟ ରହିବ।
ଓକେ, ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ଜଳେଶ୍ୱର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବାଲେଶ୍ୱର ଜଳେଶ୍ୱରର ଜିକେ ଭଟ୍ଟର ହସ୍ପିଟାଲ ଭିତରେ ବର୍ଷା ପାଣି ପଶିଯିବା ଯୋଗୁଁ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।